ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଏଣିକି କଡ଼ାକଡ଼ି ହେବ ଆମ ବସ୍ ଯାଞ୍ଚ। ଆମ ବସ୍ ଉପରେ ରହିବ କଡ଼ା ନଜର। ଏବେ ଫିଟନେସ୍ ଯାଞ୍ଚ ପାଇଁ ମଇଦାନକୁ ଓହ୍ଲାଉଛନ୍ତି ପରିବହନ କମିଶନର। ରାଜଧାନୀରେ ଏବେ ଆମ ବସ୍ର ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯିବ। ସଡ଼କ ସୁରକ୍ଷା ଏବଂ ଯାତ୍ରୀଙ୍କର ନିରାପତ୍ତାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, କିଭଳି ଭାବରେ ଏ ପରିବହନ ବିଭାଗ ପୋଲିସର ମିଳିତ ସମନ୍ୱୟରେ ବର୍ତ୍ତମାନ ସମୟରେ ଇଏ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆମ ବସ୍ର ଯେଉଁମାନେ ଡ୍ରାଇଭର ରହିଛନ୍ତି, ମଦ୍ୟପାନ କରିଛନ୍ତି କି, ଏ ସବୁ ଜିନିଷ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏ ସ୍ୱତନ୍ତ୍ର ଟିମ୍ ଆମ ବସ୍ ରୁଟ୍ରେ ରହିକି ଯାଞ୍ଚ କରୁଛି। ଆଉ ଇଏ ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚୁଛନ୍ତି ପରିବହନ କମିଶନର, ଏ ଖବର ମଧ୍ୟ ଆମ ପାଖରେ ରହିଛି। ଆଉ ଆମ ବସ୍ ଉପରେ କଡ଼ା ନଜର ବର୍ତ୍ତମାନ ସମୟରେ ରହିଛି ଏନଫୋର୍ସମେଣ୍ଟ ଟିମ୍ର। ଆଉ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚୁଛି, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଯାଞ୍ଚ କରୁଛି ଏ ଟିମ୍। ଚାଳକଙ୍କର ଶାରୀରିକ ମାନସିକ ସ୍ଥିତି ଆଉ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଉଛି। ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ ହେଉଛି କି ନାହିଁ, ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ମାଷ୍ଟର କ୍ୟାଣ୍ଟିନ୍ ପରେ ବିଭିନ୍ନ ବସ୍ ଷ୍ଟପେଜ ଏବଂ ଡିପୋକୁ ଯାଇକି ଏ ଟିମ୍ ଅକସ୍ମାତ ଯାଞ୍ଚ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ପରିବହନ ବିଭାଗର ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା ଆଉ ଆମ ବସ୍ ଯାଉଥିବା ରୁଟ୍ରେ ଚେକିଂ କରାଯାଉଛି। ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କର ନିର୍ଦ୍ଦେଶ। ବ୍ରେଥ୍ ଆନାଲାଇଜର ଦ୍ୱାରା ବସ୍ ଡ୍ରାଇଭରଙ୍କର ଚାଲିଛି ଚେକିଂ। ସମସ୍ତ ଥାନା ଅଧୀନରେ ଚାଲିଛି ଏ ସ୍ପେଶାଲ ଡ୍ରାଇଭ୍। ବର୍ତ୍ତମାନ ସମୟରେ ପରିବହନ ବିଭାଗ ଆକ୍ସନ ମୋଡକୁ ଆସିଛି ଏବଂ ସାଧାରଣରେ ଲୋକମୁଖରେ ଏ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଆମ ବସ୍ ରାଜଧାନୀ ଆଉ ଦ୍ୱୈତନଗରୀ ବାସୀଙ୍କର ତ ଲାଇଫ୍ ଲାଇନ୍ ପାଲଟିଛି, କିନ୍ତୁ ଏସବୁ ଭିତରେ ଇଏ କେମିତି ମୃତ୍ୟୁର ବସ୍ ପାଲଟିଛି? ଯଦି 2025 ମସିହାକୁ ଦେଖିବେ, ଇଏ ଆମ ବସ୍ ଅନେକ ଜୀବନ ନେଇଛି। ଆମ ବସ୍ର ଚକା ତଳେ ଅନେକ ଜୀବନ ଯାଇଛି। ଆପଣ ନନ୍ଦନକାନନ ପାଖରେ ସେ କୁନି ଛୁଆର ଜୀବନ ଯିବାର କଥା କୁହନ୍ତୁ, ଭିନ୍ନ ଭିନ୍ନ ଜାଗାରେ ଆପଣ ସତ୍ସଙ୍ଗ ବିହାର କଥା କୁହନ୍ତୁ ଏବଂ ଆପଣ ଯେଉଁଠି ବି କୁହନ୍ତୁ, ଆପଣ K9 ପର୍ଯ୍ୟନ୍ତ କୁହନ୍ତୁ ଏବଂ ଖଣ୍ଡଗିରି, ଅନେକ ଜାଗାରେ ଏଭଳି ଅନେକ ପ୍ରକାରର ଅଘଟଣ ଘଟିଛି, ଯେତେବେଳେ କେତେବେଳେ ଜୀବନ ଯାଇଛି ତ କେତେବେଳେ ଆହତ ହେଇଛନ୍ତି। ଆଉ ଗତକାଲିର ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ ରହିଥିଲା। ବସ୍ ଷ୍ଟପ୍ରେ ସମସ୍ତେ ଅଟକିଛନ୍ତି, ଟ୍ରାଫିକ୍ ଭିଡ଼ ରହିଥିଲା, ଆଗକୁ ଗୋଟେ ସ୍କୁଲ ବସ୍ ରହିଥିଲା, ମଝିରେ ଅଟୋ ରହିଥିଲା, କିନ୍ତୁ ଅତି ସ୍ଲୋରେ ଥିବା ଆମ ବସ୍ଟି କେମିତି ସେ ଅଟୋକୁ ଠେଲିଦେଲା ଆଉ ପରବର୍ତ୍ତୀ ସମୟ ସମ୍ପୃକ୍ତ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହେଇଛି, ଆଉ ଜଣେ ଆହତ ମଧ୍ୟ ଅଛନ୍ତି। ଶିବପ୍ରସାଦ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ବର୍ତ୍ତମାନ ସମୟରେ ଜୋରଦାର ଚେକିଂ ହେଉଛି, ବ୍ରେଥ୍ ଆନାଲାଇଜରରେ ଦେଖାଯାଉଛି, ଗାଡ଼ିର ସବୁକିଛି ଟିକନିକ ଯାଞ୍ଚ ହେଉଛି। ପ୍ରଥମେ ତ ଡ୍ରାଇଭରଙ୍କର ମାନସିକ ଶାରୀରିକ ସ୍ଥିତି ଦେଖାଯାଉଛି।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ମୋ ବସ୍ ଯେଉଁ କାଣ୍ଡ ଘଟାଇଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଅନଲାଇନ ଅଟୋ ଚାଳକ ସଂଘର କର୍ମକର୍ତ୍ତା ମାନେ ଧାରଣା ଦେଲେ, ଆନ୍ଦୋଳନ କଲେ ଏବଂ ସେଇ ସମୟରେ କିଛି ସମୟ ପରେ ଯଦି କହିବା ପରିବହନ ବିଭାଗ ତରଫରୁ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ରାଜଧାନୀର ବିଭିନ୍ନ ସ୍ଥାନ ସମେତ ଆମ ବସ୍ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନରେ ଆମ ବସ୍କୁ ଯାଞ୍ଚ କରାଯାଉଛି। ଆମ ବସ୍ର ଡ୍ରାଇଭରଙ୍କର ଯେଉଁ ମଦ ପିଇଛନ୍ତି କି ନାହିଁ ତାକୁ ନେଇକି ଚେକ୍ କରାଯାଉଛି ଏବଂ ଯଦି ପୁରା ଦୃଶ୍ୟକୁ ଦେଖିବେ ତେବେ କେଉଁଠି ନା କେଉଁଠି ଆମ ବସ୍ର ଫିଟନେସ୍ ବାବଦରେ ମଧ୍ୟ ଯାଞ୍ଚ କରାଯାଉଛି। ସାରା ରାଜଧାନୀରେ ଆଜି 1:45 ପରଠାରୁ ଏଭଳି ଯାଞ୍ଚ ଚାଲିଛି। ଅର୍ଥାତ୍ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କ୍ଷୋଭ ପ୍ରକାଶ କରିଛନ୍ତି, ଯେ ଯାହା କହିଛନ୍ତି ଯେ ଆମ ବସ୍ ଡ୍ରାଇଭରଙ୍କୁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ସୁଧାର ଆସିବାର ଆବଶ୍ୟକତା ରହିଛି, ଯେଉଁ କ୍ଷୋଭ ପ୍ରକାଶ କଲା ପରେ ଇଏ ବଡ ଆକ୍ସନ କୁହାଯାଇପାରେ ପରିବହନ ବିଭାଗ ନେଉଛି। ଏବଂ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଲଗାତାର ଭାବରେ ଚେକିଂ ଚାଲିଛି, ବିଭିନ୍ନ ଛକରେ, ବିଭିନ୍ନ ବସ୍ ଷ୍ଟପେଜରେ ଚେକିଂ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ପରିବହନ ବିଭାଗର ଅଧିକାରୀ। ଏବଂ କିଛି ସମୟ ପୂର୍ବରୁ ଯାହା ସେ କହୁଥିଲେ ଯେ ଯେଉଁମାନେ ଯେତେବେଳେ ଚେକିଂ ହେବ, ଯେଉଁମାନେ ଏଇ ଯୋଉ ନିୟମ ବାହାର ଥିବେ ବା ମଦ୍ୟପାନ କରିଥିବେ ତାଙ୍କ ଉପରେ ଆକ୍ସନ ନିଆଯିବ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚେକିଂ ଚାଲିଛି ପୁରା ରାଜଧାନୀରେ। ଯୋଉ ଆମ ବସ୍ର ଦୌରାତ୍ମ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ, ଯଦି ପୂର୍ବ ବର୍ଷ କଥା କହିବା ତେବେ 12 ଜଣଙ୍କର ଜୀବନ ଯାଇଥିଲା ଆମ ବସ୍ ଚକା ତଳେ ଏବଂ ଯାହାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସାଧାରଣ ଲୋକେ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଇଏ ଚେକିଂ ବର୍ତ୍ତମାନ ସମୟରେ ଚାଲିଛି।
ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆପଣ କହୁଥିଲେ ଯେ ଆମ ବସ୍କୁ ନେଇକି କେମିତି ଚେକିଂ କରାଯାଉଛି, ଇଏ ଲୋକମାନଙ୍କର ଲାଇଫ୍ ଲାଇନ୍ ପାଲଟିଛି। କମ୍ ଖର୍ଚ୍ଚରେ ଲୋକମାନେ ଗୋଟିଏ ଛକରୁ ଆଉ ଗୋଟେ ଛକକୁ ଯାଇପାରୁଛନ୍ତି, କେତେବେଳେ ଦ୍ୱୈତନଗରୀ ଭିତରେ ଯାତ୍ରା ମଧ୍ୟ କରିପାରୁଛନ୍ତି, କିନ୍ତୁ ଏ ସବୁ ଭିତରେ ଆମ ବସ୍ ଅନେକ ଜୀବନ ନେବା ବର୍ତ୍ତମାନ ସମୟରେ ଏ ବସ୍ ଏ ବ୍ୟବସ୍ଥାକୁ ଅତ୍ୟନ୍ତ ବଦନାମ ସ୍ତରକୁ ନେଇଛି। ଆଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁ ଡ୍ରାଇଭ୍ ଆରମ୍ଭ ହୋଇଛି, ଇଏ ଏଥିରେ ଲଗାମ ଲଗାଇବ ଏ ଆଶା ସମସ୍ତଙ୍କର ରହିଛି। ନହେଲେ କ୍ରୁଟ୍ ଏମିତି ପ୍ରତ୍ୟେକ ଥର କ୍ଷମା ମାଗୁଥିବ, କିନ୍ତୁ ସେ କ୍ଷମାର କିଛି ମୂଲ୍ୟ ନଥାଏ। ମଣିଷ ଜୀବନ ଚାଲିଗଲା ପରେ ସେ କ୍ଷମାର କିଛି ମୂଲ୍ୟ ନଥାଏ, କାହିଁକିନା ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ପ୍ରତ୍ୟେକ ଜୀବନ ତାର ପରିବାର ଲୋକଙ୍କ ପାଇଁ ମୂଲ୍ୟବାନ।